ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ। ଆରେ ବିଲେଇଟା ପଶିଗଲା ନା କଣ? ଆରେ ପେଣ୍ଡୁ, ଏ ପେଣ୍ଡୁ କିରେ? ଆରେ ଦେଖିଲୁ ଦେଖିଲୁ, ହାଣ୍ଡି ଶାଳେ ବିଲେଇ ପଶିଗଲା କି? ଆରେ ହେ ଚୁଙ୍ଗୁଡ଼ି ଭଜା ଅଛି ରେ, ଖାଇଯିବ ସବୁ ଖାଇଯିବ। ଦେଖିଲୁ ଦେଖିଲୁ। ଓ ଗୋବିନ୍ଦ ଗୋବିନ୍ଦ। ଆରେ ତଲେ ବଜ ନାରୀ ସେ ବଜ ନାରୀଙ୍କ ପୟରେ। ଆରେ ଏ ପେଣ୍ଡୁ, ଏ ପେଣ୍ଡୁ, ଆରେ ତୁ ଏଇଠି ଅଛୁ ଶୁଭୁନି? ସିଆଡ଼େ ବାଛୁରୀ ଫୁଟିଗଲା। ଯା ଯା ଯା, ସେ ହାଣ୍ଡି ଶାଳେ ଚୁଙ୍ଗୁଡ଼ି ଅଛି, ବିଲେଇ ଖାଇଯିବେ, ବାଛୁରୀ ପଳେଇଲାଣି। ଦେଖିଲୁ ଦେଖିଲୁ, ଗାଈ ଯାକ ଗାଈ କ୍ଷୀର ପିଇଯିବେ ରେ, ପଳା ତୁ ଆଗେ। ଗେଡ଼ା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ଭଜ ନାରୀ ସେ ଭଜ ନାରୀଙ୍କ ପୟରେ। ଆରେ ପେଣ୍ଡୁ, ଆରେ ସେ ଦେଖିଲୁ ଦେଖିଲୁ ଦେଖିଲୁ, ଯାଇକି ସାରୁ ଦିବୁଦା ଖୋଳି ଆଣିବୁ, ସାରୁ ଦିବୁଦା ଖୋଳି ଆଣିବୁ। ଚୁଙ୍ଗୁଡ଼ି ଭଜା ଅଛି, ସୋରିଷ ଆମ୍ବୁଲ ପକେଇ ଟିକେ ଝୋଳ କରିବା। ଯା ଯା ଯା। ଆରେ ବିଲେଇ ଗଲାଟି।
ବିଲେଇକି ବାଡ଼େଇକି ଆଇଲି।
ଯା ସାରୁ ନେଇ ଆସେ। I ସେ ବାଛୁରୀ ବାନ୍ଧିଲୁ ନା ନାଇଁ? ପୁଅ ଗେଡ଼ା ପ୍ରକୃତି ଛଡ଼ା। ଓ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି। ଆରେ ହେ ପେଣ୍ଡୁ, ଆରେ ସେ ଦେଖିବୁ ଦେଖିବୁ, ବିଲ ଆଡ଼ିକି ଯିବୁ। ଆରେ ସେ ସାର ପଡ଼ିଥିଲା ରେ, ତଳ କିଆରି ବାଲା ଆଡ଼ିଆ ହାଣିଦେଲେ କି କଣ, ସବୁ ଡିଏପି ପଳେଇବ। ଦେଖିବୁ ଦେଖିବୁ ଟିକେ। ୟା ପୁଅ ଗେଡ଼ା କଣ ଶୁଣୁଛି? ଯେତେ ଗେଡ଼ା ସବୁ ପ୍ରକୃତି ଛଡ଼ା। ଅରେ ଶ୍ୱଶୁର ପୁଅ ପେଣ୍ଡୁ, ଇଆଡ଼ା କମ ବାଗ ତାର ଡାକୁଛି, ଶୁଭୁନି କିଛି।
ଟଙ୍କା 2000 ଦଉଛ, ଚୁଙ୍ଗୁଡି ଖାଇଗଲା, ସାରୁ ଆଣିକି ଝୋଳ କରିବୁ, ବାଛୁରୀ ଛାଡ଼ିଦେବି, ପୁଣି ଗଲାଣି ସାର ଆଡ଼େ ଯିବି।
ହଁ, ଆରେ
ଏଇ ଟଙ୍କା 5000 ଦବ ଯଦି ଦବ, ନହେଲେ ଆର ମାସଠୁ ପଳେଇବି ଯାଇକି ବାଳ ବେପାର କରିବି।
ଆଉ ତୁ ଯୋଉ ମେଳନ ଯାଇଥିଲୁ, ଏ ଶୁଣ ଶୁଣ ଶୁଣ, ତତେ ମେଳନ ବୁଲିବାକୁ ଯୋଉ ପଇସା ଦଉଛି, ଟଙ୍କା 1000 ଦେଇଥିଲି, ଆଉ ଯୋଉ ଟାଣୁଛୁ, ଆଉ ଟାଣୁଛୁ ଯୋଉ ଟିଲମ ଟାଣୁଛୁ, ତା ପଇସା କିଏ ଦବ?
କଣ ଟଙ୍କା 1000? ଆଉ ତମ ଜୀବରେ ହାଡ଼ ଅଛି, ଟଙ୍କା ଦେଖିଛ? ଭାରି ଗଲା ଗଲା।
ଏ ଯା ଯା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବଜ ନାରୀ ସେ ବଜ ନାରୀଙ୍କ ପୟରେ ମନମ ଥାଉ ନିରନ୍ତରେ, ମନମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
No, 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 no.
ମୋ ଜୀବ ଏତେ ଶୀଘ୍ର ନ ଯାଉ। ଏ ଦରକାର ହେଲେ ଚିତ୍ରଗୁପ୍ତଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇଦେବିନି, ହଁ ଆୟୁଷ ବଢ଼େଇ ଦେବେ। ଏ ଭାଇ ଭାଇ, ଏ ଚିତ୍ରଗୁପ୍ତଙ୍କ ଆକାଉଣ୍ଟ ନମ୍ବର କାହା ପାଖରେ ଅଛି? ଟିକେ ଦେଲ ଦେଲ ଦେଲ, ଟିକେ ଦେଲ। ଆଉ ନହେଲେ ଫୋନ ପେ ନମ୍ବରଟା ଦିଅ, ଟଙ୍କା 2 ଲକ୍ଷ ପଠେଇଦେବି। ନାଇଁ, ତାଙ୍କ ନମ୍ବର କାହା ପାଖରେ ମିଳିବନି। ତାଙ୍କ ନମ୍ବର ଯଦି ଥାନ୍ତା, ଆମ ଏ ଭାଇମାନଙ୍କ ପାଖରେ କ'ଣ ଟଙ୍କାର ଅଭାବ ଅଛି? ଆୟୁଷ ବଢ଼ିବା ପାଇଁ, 200 ବର୍ଷ ବଢ଼ିବା ପାଇଁ ତାଙ୍କ ଦୁଆର ପରା ଟଙ୍କାର ପାହାଡ଼ କରିଦିଅନ୍ତେ। ସେ କଥା ହବ କୋଉଠି? ହଉ, ଆମେ ଆମ ରୋଜଗାର ଚିନ୍ତା କରିବା, ଯିବା ବଜାରକୁ ଯିବା, 2 ପଇସା ରୋଜଗାର ହଉଛି। ଓ ମୀରା, ତୁ ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ଯାଇନି, ଯିବି
କୁଆଡ଼େ ଯିବୁ?
ଚଇତା ଭାଇଙ୍କ ଘରକୁ।
ଏ ଏ ଏ ଆଲେ, ମୁଁ ତତେ କେତେ ଥର ମନା କରିଛି, ସେ ଗୋଛେଇ ତ ସାଇକି ଯିବୁନି।
କାହିଁକି ଯିବିନି?
ଆଲୋ ହେ, ସେମାନେ ଅଜାତିଆ ଅଛୁଆଁ, ସେମାନଙ୍କ ଘରକୁ ଗଲେ ଇଏ ବ୍ରାହ୍ମଣ ଶାସନରେ ଆମକୁ ଅଲଗା କରିଦେବେ, ଏକ ହରିଆ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ, ଆମ ଜାତି ଚାଲିଯିବ ଲୋ।
ମୁଁ ସେଇ ଅଜାତି ଘରକୁ ବୋହୂ ହେଇକି ଯିବି, ଚିନୁ ଭାଇକି ବାହା ହେବି।
ଏ କଣ କହିଲୁ? ଆଲୋ ତୁ ସେ ଦିନା ଗୋଛାଇତର ସାନ ପୁଅ ଚିନୁକୁ ବାହା ହବୁ?
ହଁ।
ଆଲୋ ତୋ ମୁଣ୍ଡ ଠିକ ଅଛି ଟି? ଏ ବ୍ରାହ୍ମଣ ଶାସନରେ ମତେ ରଖେଇ ଦବୁନି।
ବାପା, ବ୍ରାହ୍ମଣ ଶାସନ ଦେଖାଉଛ, ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଶାସନ ଜାତି ବୋଲି ତମର କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳରେ ବେକରେ ତୁଳସୀ ମାଳା ପକାଇ ହରିଓମ ହରିଓମ ଜପୁଛ, ଜଗନ୍ନାଥଙ୍କ ବଡ଼ ପଣ୍ଡା ବୋଲି କହୁଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଚିନୁ ଭାଇକି ହିଁ ବାହା ହେବି।
ହେଇପାରିବନି, ହେଇପାରିବନି। ତୋ ବାହାଘର ସେ କେଶବ ପଣ୍ଡା ବଡ ପୁଅ ନନ୍ଦଲାଲା ସହିତ ହେବ।
ବାହା ହେବିନି ବାପା, ଚିନୁ ଭାଇ ସହିତ କୁଆଡ଼େ ପଳେଇବି।
ଆଲୋ ହେ, ତୁ କଣ ମୋ ନାଁ ଗାଁ ତଳେ ପକେଇବୁ? ଏ ବ୍ରାହ୍ମଣ ଶାସନ ମତେ ରଖେଇଦେବେ ଟିକେ? ଆଲୋ ହେ, ତୁ ଯାହା ସକାଳୁ ସକାଳୁ ତୁଳସୀ ମାଳା ଟିକେ ପକେଇ ଏ ବଜାର ଘାଟ ବୁଲୁଛି, ପୂଜାପୂଜି କରୁଛି, ଦି ପଇସା ହଉଛି, ତାହା ବି ବନ୍ଦ ହେଇଯିବ। ଆଉ
ବନ୍ଦ ହେଇଯାଉ, ମୁଁ ଚିନୁ ଭାଇକି ବାହା ହେବି।
ହେଇପାରିବନି, ହେଇପାରିବନି, କଦାପି ହେଇପାରିବନି।
ବାପା, ଏଇଟା କ'ଣ ତମର ଶେଷ ନିଷ୍ପତ୍ତି? ମୁଁ ଚିନୁ ଭାଇକି ବାହା ହେବିନି, ଚିନୁ ଭାଇ ସହିତ କୁଆଡ଼େ ପଳେଇବି।
ଅନେଇଲୁ, ମାରିକି ତୋ ପିଠି ଫଟେଇ ଦେବି।
କ'ଣ ହେଲା?
ଆଉ ସେମିତି କହ, ମାରିକି ପିଠି ଫଟେଇ ଦେବି।
ପଳେଇବି ବାପା ଚିନୁ ଭାଇ ସହିତ।
ଯାଉନୁ, ଯା ଯା, ଗୋଟେ ଟଙ୍କା ନବିନି।
ଯିବି ତ? ଦରକାର ନାହିଁ ମୋର ଟଙ୍କା, ଚିନୁ ଭାଇ ସହିତ ମୁଁ ପଳେଇବି।
ଯା, ଘରୁ ପଇସା ପତ୍ର ନବୁନି, ସେମିତି ଯା।
ଯିଏ ପେଟକୁ ଖାଇନି ସେ ମଠକୁ କ'ଣ ଦବ?
ଆଲୋ ହେ, ମୁଁ ପେଟକୁ ଖାଉନି?
ବାପା, ଚିକେନ କଥା ତ ଛାଡ଼, ମଟନ ଦେଖିବା ସାତ ସ୍ୱପ୍ନ। କହିଲେ ଘରକୁ 2 ପିସ୍ ମାଛ। ବାପା, ଟଙ୍କାଟେ ଖର୍ଚ୍ଚ କରିବନି କି ମତେ ବାହା ଦେଇପାରିବନି। ମୁଁ ଚିନୁ ଭାଇ ସହିତ କୁଆଡ଼େ ପଳେଇବି।
ହଁ ଯା, ପଇସା ନବୁନି।
ଯାଉଛି ବାପା।
ହଁ ଯା ଯା।
ବାପା, ସତ କଥା କହୁଛ? ମୁଁ ପଳେଇବି ବାପା।
ଖାଲି କହୁଛୁ, ଯାଉନୁ ଯାଉନୁ, ଯା।
ବାପ ନା ଗୋଟେ କଂସାଇ। ଯାଉଛି ମୁଁ।
ଏ ସତରେ ପଳେଇଲା ନା କଣ? ହେ ମା, ହେ ମା, ପଳେଇଆ ଲୋ, ପଳେଇଆ। ଆଲୋ ତତେ ମୋ ରାଣ, ତୋ ମଲା ମା ରାଣ ଲୋ, ଫେରିଆ ମା। ମୁଁ ମିଛରେ କହୁଥିଲି, ଫେରିଆ ଲୋ, ଫେରିଆ।
କଣ ହେଲା? ପଛରୁ କାହିଁକି ଡାକିଲ?
ଏ ମା, ତୁ ସତ କହିଲୁ, ତୋର ଏ ବୁଢା ବାପାଟା ପ୍ରତି ଲୋଭ ନାହିଁ, ମମତା ନାହିଁ? ଆଲୋ ତୁ ଏଡ଼ିକିଟେ ହେଇଥିଲୁ, ତୋ ମା ଆର ପାରିକି ଚାଲିଗଲା। ସେଇଦିନ ଠାରୁ ମୁଁ ତୋ ବାପା ଆଉ ମା। ତୁ ପରା ମୋର ଦୁଇଟା ଆଖି ଲୋ। ତୁ ଚାଲିଗଲେ ମୋ ଆଖି ଦିଟା ବି ଚାଲିଯିବ। ଏ ମା, ଶୁଣୁ ଶୁଣୁ ଶୁଣୁ।
ଯିବି।
ହଁ, ମୁଁ ମିଛରେ ସବୁ କଥା କହୁଥିଲି।
କଣ କହିଲେ ବାପା?
ଶୁଣୁ, ମୋର ବି ଷୋଳପଣ ଇଚ୍ଛା ସେ ଚିନୁକୁ ଜଏନ୍ କରିବାକୁ।
ସତ କହୁଛ ବାପା?
ହଁ, ହେଲେ କଣ କରିବି? ଆଉ ଏ ବ୍ରାହ୍ମଣ ଶାସନରେ କଣ ମତେ ରଖେଇଦେବେ? କାଲି ସକାଳୁ ନିଆଁ ପାଣି ବନ୍ଦ କରିଦେବୁ, ମୋ ଜାତି ଚାଲିଯିବ। ହେ, ଯାହା ହଉଛି ହେଇଯାଉ, ସେ ଜାତି ଚାଲିଯାଉ। ଶୁଣୁ, ତୁ ଗୋଟେ କାମ କର।
କଣ ବାପା?
ତୁ ଚିନୁ ସାଙ୍ଗରେ କୁଆଡେ ପଳା।
ବାପା, ଓ ମାଇ ସୁଇଟ୍ ବାପା।
ଏଡି ମୁଁ ସେ ଦିନା ଗୋଛାଏ ତ ତୋ ଶ୍ୱଶୁର ସିଧା ମୋ ସାଙ୍ଗ ପରା, ପିଲାଦିନର ସାଙ୍ଗ, ତାକୁ ସିଧା ସବୁ ବୁଝେଇଦେବି।
ହଁ ହଁ।
ତୋର କିଛି ଅସୁବିଧା ହବନି। ସେ ଟିକେ ନୀତିବାନ ଲୋକ, କିନ୍ତୁ ତୋର କିଛି ଅସୁବିଧା ହବନି। ମୁଁ ତତେ ପୁରା ଫ୍ରି କରିଦେଲି, ତୋର ଇଚ୍ଛା ଯାହା କର। ମୁଁ ଏଥର ଚାଲିଗଲା। ହରି।
ଓ ମାଇ ସୁଇଟ୍ ବାପା। ବାପା ଭଳି ବାପା ନାହାନ୍ତି। ମୋ ବାପା ହଉଛନ୍ତି ଦ୍ୱିତୀୟ ଭଗବାନ। ଚିନୁ ଭାଇ, ବାହା ହେବା ପାଇଁ ପରମିସନଟା ମିଳିଗଲା। ବ୍ରାହ୍ମଣ ଶାସନ ମହାପାତ୍ର ଶ୍ରେଣୀର ଲୋକମାନେ କେହି ଆମ ବାହାଘରରେ ପ୍ରତିବନ୍ଧକ ହେଇପାରିବେନି। ଆମର ସେ ପୁରୁଣା ସ୍ମୃତିକୁ ମନେ ପକାଇ ନଈ କୂଳର ଚୋରାବାଲିରେ ବାଦ ଚାଲିବା, ହାତ ଧରା ଧରି ଏଇ ବାଟ ଚାଲିବା, ଆଉ ନଈ କୂଳର ସେ କାତତଣ୍ଡି ଫୁଲକୁ ମନେ ପକେଇ ପରସ୍ପରକୁ ଖୋଜିବା, ଆଉ ନଈ କୂଳର ସେଇ ଆମ୍ବ ତୋଟା।
ଚିନୁ ଭାଇ, ଚିନୁ ଭାଇ, ସତରେ ଚିନୁ ଭାଇ, ମୁଁ ତମକୁ ଏତେ ଭଲ ପାଏ। I love you Chinu ଭାଇ, I love you Chinu ଭାଇ। ମୁଁ ସ୍ୱପ୍ନ ଦେଖୁନି ତ?
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଚିନୁ ଭାଇ, ସକାଳୁ ସକାଳୁ ତମେ ଆମ ଘରେ?
ଏତେ ସକାଳୁ ଆସିଛି, କେଇ ପଦ କଥା ହେଇ ତୋ ସହିତ ଚାଲିଯିବା ପାଇଁ।
ଚାଲିଯିବ? ବାପାଙ୍କ ଠାରୁ ପରମିସନ ମିଳି ସାରିଛି। ବ୍ରାହ୍ମଣ ଶାସନ, ମହାପାତ୍ର ଶ୍ରେଣୀ ଲୋକମାନେ ଆମ ବାହାଘରେ ଆଉ କି କେହି ପ୍ରତିବନ୍ଧକ ହେଇପାରିବେନି।
ମୀରା,
ଶୁଣ, କେହି ଜାଣିବେନି, କେହି ଶୁଣିବେନି, ସବୁ କିଛି ଶେଷ।
ମୀରା,
ଆରେ ଏମିତି ଏମାନେ କିଛି ଦିନ ଗୁଜବ ଉଠେଇବେ, ତାପରେ ଠପ୍, ମୁଁ ମୀରା ମହାପାତ୍ରରୁ ମୀରା ଗୋଛାୟତ ହେଇଯିବି।
ମୀରା, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ତୋ ଭଲ ପାଇବା ମତେ ପାଗଳ କରିଦେଇଛି। ତୋ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଜମା ସେ ଜୋକ୍ କରନା, ତୁ ମୋ ସହିତ ଜୋକ୍ କରୁଛୁ।
ଏ ଜୋକ୍ ନୁହେଁ ମୀରା, ମୁଁ ସତ କହୁଛି। ଏ କେଶବ ବଡ଼ ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ଓହୋ, ମିଛ କହୁଛୁ ତୁ।
ମିଛ ନୁହେଁ ମୀରା, ଏ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରି।
ତୁ ଏକଦମ ମିଛ କହୁଛୁ।
ମୋ ଟାଇଟଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତ ପରିବର୍ତ୍ତେ ଏବେ ଚିନ୍ମୟ ରଥ ଶର୍ମା। ଏ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି। ଏଇ ଦେଖ ମୀରା, ଏଇ ଦେଖ, ଏଇ ଦେଖ।
ଶ୍ରାବଣ ଯେମିତି
ଏତେ ପରେ ତମର କଣ ମୀରା କଥା ଟିକିଏ ହେଲେ ବି ମନେ ପଡ଼ିଲାନି? ସିଏ ପାଗଳିଙ୍କ ପରି ତମ ପଛରେ ଧାଇଥିଲା, ତା କଥା ତମର ଟିକିଏ ମନେ ପଡ଼ିଲାନି? ଏତେ ସ୍ୱାର୍ଥପର ତମେ।
ଆରେ ପରିସ୍ଥିତି, ଏ ପରିସ୍ଥିତି ମତେ ପାଠ ପଢା କରିଦେଲା। ଏ ମୀରା, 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 ତମେ ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଆଉ ଭରସା ତମେ ଦେଇଥିଲ। ପତଙ୍ଗ ପରି ତମ ପ୍ରେମର ନିଆଁରେ ମୁଁ ଆଜି ଜଳି ଯାଉ।
ମୋ ହୃଦୟର ନିଆଁ, ଏ ମୋ ହୃଦୟର ନିଆଁ ବି ମତେ ଜାଳି ନା ମୁଁ କାହାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖେଇ ପାରୁଛି। ଦହନର ଯନ୍ତ୍ରଣାଟା ଏତେ ହଉଛି ଯେ ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ଶୀତଳତାର ସ୍ପର୍ଶ ଦେଲ ତମେ, ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି ତମେ ତ କୁହ ଚିନୁ ଭାଇ, କୁହ ତମେ କୁହ।
ତୁ ମତେ ଭୁଲି ଯା। ଆରେ କହୁଛି ପରା, ତୁ ମତେ ଭୁଲି ଯା।
ତମକୁ ପରା ମୋ ହୃଦୟ ଭିତରେ ମୁଁ ସାଇତି ରଖିଛି।
ତତେ ଭୁଲି ଯିବାକୁ ହବ।
ନାଇଁ।
ତତେ ମୋ ରାଣ।
ଚିନୁ ଭାଇ, ଭଲ ପାଇବା ତମେ ଦେଇଥିଲ, ଭଲ ପାଇବା ଉପରେ ଭରସା କରିବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ତମେ ଶିଖେଇଥିଲ। ହେଲେ ଚିନୁ ଭାଇ, ତମକୁ ଭୁଲି ମୁଁ କେମିତି ବଞ୍ଚିବି ସେଇଟା ତ ଶିଖେଇଲନି, ଶିଖେଇଲନି ତମେ ମତେ।
ଆରେ ସମୟ, ସମୟ ତତେ ସବୁ କିଛି ଶିଖେଇ ଦବ।
ଚିନୁ ଭାଇ, ତମେ ଯିବ ବୋଲି କହୁଥିଲ ନା? ଠିକ ଅଛି, ଯାଅ, ତମେ ଯାଅ।
ଶୁଣ, ମୋ ଝିଅକୁ ଶିକ୍ଷା ଦବାରେ ମୋର ଟିକେ ତ୍ରୁଟି ରହିଗଲା। ମୁଁ ଯଦି କହିଥାନ୍ତି ଝିଅରେ ପାଦ ତଳର ଜୋତାକୁ କେବେ ଶୋକେସରେ ରଖିବୁନି, ତାହେଲେ ସେ ସେଇ କଥାଟାକୁ ଏଇଠି ତୋଠି ପ୍ରୟୋଗ କରିଥାନ୍ତା। ଶୁଣ ମୀରା, ଗୋଟେ ଅଜାତିଆ ଅଛୁଆଁ ମଣିଷକୁ ତୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ଼ ଭୁଲ କରିଛୁ।
ବାପା,
ଏକ ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ମସ୍ତ ବଡ଼ ଭୁଲ କରିଛୁ, ସାଂଘାତିକ ଭୁଲ କରିଛୁ। ଦେଖ ଦେଖ, ତା ଆଖି ଲୁହକୁ ଦେଖ, ତା ଲୁହକୁ ପ୍ରତ୍ୟେକ ବୁନ୍ଦା ତୁ ହିସାବ କରିବୁ, ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, ସେଇଟା ତୋର ଜଳି ପଡି ପାଉଁଶ ହେଇଯିବ।
ନାଇଁ ବାପା, ତମେ ସେମିତି କୁହନି।
ଚୁପ୍। ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ତୁ ଜାତି ପରିବର୍ତ୍ତନ କରି ଯୋଉ ଘରକୁ ଜୋଇଁ ହେଇକି ଯାଉଛୁ, ମୋ ଝିଅ ସେଇ ଘରକୁ ବୋହୂ ହେଇକି ଯିବ। ଆସନ୍ତା ତିଥିରେ କେଶବ ପଣ୍ଡାର ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହେବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ତିଥିରେ, ଆସନ୍ତା ମଗୁସୁର ପ୍ରଥମ ତିଥିରେ ମୋ ଦୁଆରେ ମଙ୍ଗଳ ମହୁରୀ ବାଜିବ। ହଁ, ମଙ୍ଗଳ ମହୁରୀ। ଏକ।
ବାପା।